Hey guys, I am Preeti. Welcome to my YouTube channel That Queen Bee. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି a no makeup makeup look, and ଏ ଲୁକ୍ଟି ବହୁତ ହି ज़्यादा ବ୍ୟୁଟିଫୁଲ୍ ଆଣ୍ଡ ବହୁତ ହି ज़्यादा ସିମ୍ପଲ୍, ଆପଣ ଇଜିଲି କ୍ରିଏଟ୍ କରିପାରିବେ। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି।
ସୋ ଗାଇଜ୍, ଏବେ ମୋ ଫେସ୍ ଭଲସେ କ୍ଲିନ୍ ଅଛି। ଦେନ୍ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ପାଇଁ ମୁଁ ଏଠି ଆପ୍ଲାଏ କରୁଛି ଆଲୋଭେରା ଜେଲ୍। ଆପଣ ଯେକୌଣସି ମଇଶ୍ଚରାଇଜର୍ ଆପ୍ଲାଏ କରିବେ ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଏଠି ମୁଁ ଆଲୋଭେରା ଜେଲ୍କୁ ଆଜି ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ମଇଶ୍ଚରାଇଜର୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଜ୍ୟାଦା ମଇଶ୍ଚରାଇଜ୍ ରହେ, ତାକି ଆପଣଙ୍କ ବେସ୍ ବହୁତ ଜ୍ୟାଦା ଫ୍ଲଲେସ୍ ରହିବ। ଦେନ୍ ଆମେ ଆପ୍ଲାଏ କରିବା ପ୍ରାଇମର୍। ତ ମେକଅପ୍ର ଫର୍ଷ୍ଟ ଷ୍ଟେପ୍ ହେଉଛି ପ୍ରାଇମର୍। ଯଦି ଆମେ ପ୍ରାଇମର୍ ଆପ୍ଲାଏ କରିବା, ତ ଆମେ ଯେତିକି ବି ମେକଅପ୍ କରୁଛେ, ଯାହା ବି ମେକଅପ୍ କରୁଛେ, ସେଇଟା ଲଙ୍ଗ୍ ଷ୍ଟେ ହେବ। ତ ସେଥିପାଇଁ ମୁଁ ଏଠି ଆପ୍ଲାଏ କରୁଛି ପ୍ରାଇମର୍ ଅଲ୍ ଓଭର୍ ଫେସ୍ରେ। ଆମ ପୋର୍ସକୁ ବି ମିନିମାଇଜ୍ କରିବାରେ ହେଲ୍ପ କରିବ। ତ ଏଠି ମୁଁ ଅଲ୍ ଓଭର୍ ଫେସ୍ରେ ଆପ୍ଲାଏ କରିଛି ପ୍ରାଇମର୍। ସୋ ଦେନ୍ ମୁଁ ଆପ୍ଲାଏ କରିବି କନସିଲର୍, because ଏଇଟା ନୋ ମେକଅପ୍ ମେକଅପ୍ ଲୁକ୍ ଅଛି, ତ ମୁଁ କୌଣସି ଏଠି ଫାଉଣ୍ଡେସନ୍ ୟୁଜ୍ କରୁନି। ବାସ୍ ଆମ ଫେସ୍ରେ ଯାହା ବି ପିଗମେଣ୍ଟେସନ୍ ଥିବ, ଦାଗ ଥିବ, ସେସବୁକୁ ମୁଁ କଭର୍ ଆଉଟ୍ କରିବା ପାଇଁକି କେବଳ କନସିଲିଂ କରୁଛି ଫେସ୍କୁ। ବହୁତ ହାଲକା ହାଲକା କନସିଲର୍ ମୁଁ କରୁଛି। ଆଣ୍ଡ ଏସବୁକୁ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବି। ମେକଅପ୍ କରିବାର କିଛି ସମୟ ପୂର୍ବରୁ ମୁଁ ବ୍ୟୁଟି ବ୍ଲେଣ୍ଡରକୁ ପାଣିରେ ଭିଗେଇକି ରଖିଥିଲି ଆଣ୍ଡ ତାକୁ ସ୍କୁଇଜ୍ କରି ତା'ର ଏକ୍ସଟ୍ରା ପାଣିକୁ ମୁଁ ବାହାର କରିନେଇଛି। ତାଦ୍ୱାରା ଏମିତି କରିବା ଦ୍ୱାରା ଆପଣଙ୍କର ବ୍ୟୁଟି ବ୍ଲେଣ୍ଡର ବହୁତ ଜ୍ୟାଦା ସଫ୍ଟ ହେବ ଆଣ୍ଡ ଆପଣ ଯାହା ବି ୟୁଜ୍ କରିବେ ଆପଣଙ୍କ ବେସ୍ରେ, ସେ ଭଲସେ ବ୍ଲେଣ୍ଡ ହେବ। ତ ଏଇଠି ବ୍ଲେଣ୍ଡ ହେଇଯାଇଛି, ଡନ୍। ଦେନ୍ ମୁଁ ଏସବୁକୁ ସେଟ୍ କରିବା ପାଇଁ, ମାନେ ମୋ କନସିଲର୍କୁ ସେଟ୍ କରିବା ପାଇଁ ଆପ୍ଲାଏ କରିବି କମ୍ପାକ୍ଟ ପାଉଡ଼ର। ଆପଣ ଯଦି ଚାହିଁବେ ତ ଲୁଜ୍ ପାଉଡ଼ର ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ଏକ୍ସଟ୍ରିମଲି ଅଏଲି ସ୍କିନ୍। ତ ଯେହେତୁ ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ କେବଳ କମ୍ପାକ୍ଟ ହିଁ ୟୁଜ୍ କରୁଛି ଅଲ୍ ଓଭର୍ ଫେସ୍ରେ। ସୋ ଏଠି ମୋର କମ୍ପାକ୍ଟ ହେଇଗଲା ଡନ୍। ଦେନ୍ ମୁଁ କରିବି ମୋ ଆଇବ୍ରୋଜ୍କୁ ଫିଲ୍ ଇନ୍। ତ ଆଇବ୍ରୋଜ୍ ପାଇଁ ମୁଁ ଏଠି ନେଇଛି ଆଇବ୍ରୋ ପେନସିଲ୍। ଆପଣ ଚାହିଁବେ ଯଦି ଆଇସ୍ୟାଡ଼ୋ ପ୍ୟାଲେଟ୍ରୁ ବି ଆପଣ ଆପଣଙ୍କର ବ୍ରାଉ ସେଡ଼୍କୁ ନେଇପାରିବେ। ଏଠି ମୁଁ ଆଇବ୍ରୋ ପେନସିଲ୍ ନେଇଛି ଆଣ୍ଡ ମୁଁ ମୋ ଆଇବ୍ରାଉଜ୍କୁ ଫିଲ୍ ଇନ୍ କରୁଛି। ବାସ୍ ମୁଁ ଆକୁ ସ୍ପୁଲି ସାହାଯ୍ୟରେ ସ୍ପ୍ରେଡ଼୍ କରିବି, ତାକି ଆଇବ୍ରୋଟା ସବୁଠି ସେମ୍ ହିଁ ଲାଗିବ। ସୋ ଆଇବ୍ରୋ ହେଇଯାଇଛି ଡନ୍। ଦେନ୍ ମୁଁ ଆପ୍ଲାଏ କରିବି ଲାଇନର୍। ତ ଲାଇନର୍ ପାଇଁ ମୁଁ ଏଠି କାଜଲ ୟୁଜ୍ କରୁଛି। ତ କାଜଲକୁ ମୁଁ ଆଇଲାଇନର୍ ଭାବରେ ବି ୟୁଜ୍ କରିବି। ଆପଣ ଦେଖନ୍ତୁ, ମୁଁ ବହୁତ ଜ୍ୟାଦା ସିମ୍ପଲ୍ କାଜଲ ଡ୍ର କରିବି, ସରି, ଲାଇନର୍ ଡ୍ର କରିବି। ଆପଣ କାଜଲ ସହିତ ବି ଆପଣଙ୍କ ଲାଇନର୍ ଡ୍ର କରିପାରିବେ। ସୋ ଏଠି ମୋର ଗୋଟେ ଆଖିରେ ଲାଇନର୍ ଆପ୍ଲାଏ ହେଇଯାଇଛି। ସୋ ଏଠି ଦୁଇଟା ଆଖିରେ ହେଇଯାଇଛି ମୋର କମ୍ପ୍ଲିଟ୍ ଲାଇନର୍। ଦେନ୍ ମୁଁ ସେମ୍ ଆଇସ୍ୟାଡ଼ୋ ପ୍ୟାଲେଟ୍ରୁ ମୁଁ ଗୋଟେ ବ୍ଲାକ୍ ସେଡ଼୍ ନେବି ଆଣ୍ଡ ମୁଁ ମୋ ଲୋୟର ୱାଟର ଲାଇନ୍ରେ ବାସ୍ ତାକୁ କାଜଲ ଭଳିଆ ଆପ୍ଲାଏ କରିନେବି, ଜଷ୍ଟ ଟିକେ ହାଲକା ହାଲକା, because ଏଇଟା ନୋ ମେକଅପ୍ ମେକଅପ୍ ଲୁକ୍ ଅଛି। ତ ଏଠି ମୁଁ କୌଣସି ବି I ସ୍ୟାଡ଼ୋଜ୍ ବଗେରା ମୁଁ ଆପ୍ଲାଏ କରୁନି, ବହୁତ ଜ୍ୟାଦା ସିମ୍ପଲ୍ ରଖୁଛି। ସୋ ହେଇଯାଇଛି କାଜଲ ମୋର ଡନ୍। ଦେନ୍ ଆମେ ଆପ୍ଲାଏ କରିବା ମସ୍କାରା। ତ ମସ୍କାରା ଆପ୍ଲାଏ କରିବେ, ଆପଣ ଯେମିତି ହେଲେ ବି ମସ୍କାରା ଆପ୍ଲାଏ କରନ୍ତୁ, ଆପଣଙ୍କ ଆଇଜ୍ର ଗୋଟେ ଭଲ୍ୟୁମ୍ ଆଡ଼୍ ହେବ ଆପଣଙ୍କ ଆଇଜ୍ର ଲ୍ୟାସ୍ରେ। ତ ଏଠି ମୁଁ କୌଣସି ବି ଫେକ୍ ଲ୍ୟାସ୍ ୟୁଜ୍ କରିନି। ବାସ୍ ମୁଁ ମୋ upper lash line and lower lash ଲାଇନ୍ରେ ଆପ୍ଲାଏ କରିବି ମସ୍କାରା। ଯେହେତୁ ଏଇଟା ନୋ ମେକଅପ୍ ମେକଅପ୍ ଲୁକ୍ ଅଛି, ଏଠି ମୁଁ କୌଣସି ବି I shadow ୟା ଫିର୍ ବ୍ଲସ୍, କଣ୍ଟୋର୍ ଏସବୁ କିଛି ବି ମୁଁ ୟୁଜ୍ କରିନି। ବାସ୍ ହାଲକା ହାଲକା ମୁଁ ଏଠି ମେକଅପ୍ କରିଛି। ସୋ ଏଠି ମୋର ମସ୍କାରା ହେଇଗଲା ଡନ୍। ଦେନ୍ ମୁଁ ସେମ୍ I shadow ପ୍ୟାଲେଟ୍ରୁ ଗୋଟେ ହାଇଲାଇଟିଂ ସେଡ଼୍ ନେବି ଆଣ୍ଡ ସିମ୍ପଲ୍ ବହୁତ, ଯେହେତୁ ଆପଣ ଦେଖିପାରୁଥିବେ ମୁଁ ଥରେ ହିଁ ନେଲି ଆଣ୍ଡ ତାକୁ ଡଷ୍ଟଅପ୍ କରିନେଲି ଆଣ୍ଡ ତାକୁ ମୁଁ ଫେସ୍ ଜଷ୍ଟ ଟିକେ ହିଁ ମୁଁ ହାଇଲାଇଟିଂ କରିବା ପାଇଁକି ବାସ୍ ନର୍ମାଲ୍ ସିମ୍ପଲ୍ ଆପଣ ଦେଖିପାରୁଥିବେ।
ଟିକେ ଜଷ୍ଟ ହାଇଲାଇଟିଂ କରିବା ପାଇଁକି ମୁଁ ଏମିତି ହିଁ କରିଛି, ବହୁତ ज़्यादा ସିମ୍ପଲ୍। ଦେନ୍ ଏସବୁକୁ ମୁଁ ସେଟ୍ କରିବି ୱିଥ୍ ମେକଅପ୍ ସେଟିଂ ସ୍ପ୍ରେ। ଆମେ ଯେତିକି ବି ମେକଅପ୍ କରୁଛେ, ସେଇଟା ଆମର ଲଙ୍ଗ୍ ଷ୍ଟେ ହେବା ବହୁତ ज़्यादा ଜରୁରୀ। ତ ସେଥିପାଇଁ ମୁଁ ଏଠି ମେକଅପ୍ ସେଟିଂ ସ୍ପ୍ରେ ଆପ୍ଲାଏ କରିଛି। ଆପଣ ଆମକୁ ଫେସ୍କୁ ହାଇଡ୍ରେଟିଂ ରଖିବ ଆଣ୍ଡ ଆମ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ରଖିବ। ଦେନ୍ ମୁଁ ଆପ୍ଲାଏ କରୁଛି ଲିପଷ୍ଟିକ୍। ଆପଣ ଆପଣଙ୍କର ମାନେ ମନପସନ୍ଦ ହିସାବରେ ଆପଣ ଲିପଷ୍ଟିକ୍କୁ ଚୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ ମେରୁନ୍ର ସେଡ଼୍ ନେଇଛି ଆଣ୍ଡ ମୁଁ ଏବେ ତାକୁ ଆପ୍ଲାଏ କରୁଛି ମୋ ଲିପ୍ସରେ। ସୋ ଏଠି ଲିପଷ୍ଟିକ୍ ହେଇଯାଇଛି ମୋର ଡନ୍। ସୋ ମୁଁ ଏଠି ଜଷ୍ଟ ଗୋଟେ ବିନ୍ଦି ୱେର୍ କରିଛି, ଆପଣ ଚାହିଁଲେ ଯେମିତି ନର୍ମାଲି କରିପାରିବେ। ସୋ ବାସ୍, ଏଠି ମୋର ଫାଇନାଲ୍ ଲୁକ୍। ସୋ ବାସ୍, ମୁଁ ମୋ ପୋନିଟେଲ୍ କରିନେଇଛି ମୋ ହେୟାରକୁ ଆଣ୍ଡ ବାସ୍ ଏମିତି ସିମ୍ପଲ୍ ହିଁ ମୁଁ କରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ହେୟାର ଷ୍ଟାଇଲ୍ ଆପଣ କରିପାରିବେ। ଏ ଲୁକ୍କୁ ଆପଣ ଯେକୌଣସି ଅକେଜନରେ ବି କ୍ରିଏଟ୍ କରିପାରିବେ।
ସୋ ଗାଇଜ୍, ଏଇଟା ଥିଲା ଆଜିର ମୋର ଭିଡ଼ିଓ। I Hope ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଆଣ୍ଡ ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ହି ज़्यादा ସିମ୍ପଲ୍ ଅଛି। ସୋ ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ beautiful, interesting and helpful video. So till then, bye, take care, love you guys.